ବାଜା ବନ୍ଦ କର। ପଙ୍କଜର ଭାରି ଉଦ୍ରୁମତା ହଉଛି, ବାଡେଇକି ଭାଙ୍ଗିଦେବି ତ ଖୋଳଟା ଯିବ ଆଥରକେ।
ସରସ୍ୱତୀ ମହାମାୟୀ ମାଲୋ ବିଦ୍ମହେ କମଳ ଲୋଚନେ ମମ କଣ୍ଠେ ନିବାସୟାମ ହେ ବାକ୍ୟ ଦେବୀ ନମସ୍ତୁତେ। ବାବୁରେ, ସର୍ବପ୍ରଥମେ ସମୟ ସ୍ୱଳ୍ପ, 3 ମିନିଟରୁ ବାବୁରେ 1 ମିନିଟ ବା 1.5 ମିନିଟ ପଳେଇଗଲାନି। କଥା କହିବା ଏବେ ମଙ୍ଗଳଯୁକ୍ତ ଆଚରଣ, ଯାହାର ଉଚ୍ଚାରଣ ବା ଆଚରଣ ଥାଏ ତାକୁ ମଙ୍ଗଳାଚରଣରେ ବାବୁ କୁହାଯାଏ। ବାବୁରେ, ଗୋଟେ ପୂଜାସ୍ପଦ ଗୁରୁଙ୍କର ଗୋଟିଏ ପଦ ଗାଇବା। କହିଲେ ନୀଳମଣି ଫରୁଆରେ ଥିଲା ରତ୍ନହାର, ଏ ଚୋରି କରି ନେଇଗଲେ ନିରଞ୍ଜନ କର। ପୂଜସ୍ପଦୀୟ ଗୁରୁ ଦିନେ ବିଳମ୍ବ ହେବାରୁ ସଭାରେ ଆଜ୍ଞା ଗାୟକ ରତ୍ନ ହରିନାଥ ଆଜ୍ଞା ନିରଞ୍ଜନଙ୍କରଙ୍କୁ କହୁଛନ୍ତି ଯେ ମୁଁ ପେଣ୍ଡାଲକୁ ଆସିବା ବିଳମ୍ବ ହେବାର ଉଦ୍ଦେଶ୍ୟ ଇଏ ନିରଞ୍ଜନ କର ମୋ ସାଙ୍ଗେ ପ୍ରତିଦ୍ୱନ୍ଦ୍ୱୀ କରିବାକୁ ଆସିଛନ୍ତି, କିନ୍ତୁ ଏକରେ ପିଲା ପଠେଇ ଆଜ୍ଞା ମୋ ପେଣ୍ଟିଂ ରୁମରୁ ଆଜ୍ଞା ରତ୍ନହାରଟି ନେଇଗଲେ। ତେଣୁ ଆଜ୍ଞା ପଦଟା ଜୁଟେଇ ଦଉଛି ଖାଲି। ଇଏ ଯୋଗୀ ନିରଞ୍ଜନ କରଙ୍କର ପୁଣି ମଙ୍ଗଳାଚରଣ କହିଲେ, ଯୋଗୀ ଘରେ ଢେଙ୍କି ନାହିଁ ସମସ୍ତେ ଜାଣିଛ, ରତ୍ନହାର ଚୋରି କଥା କିପରି କହୁଛ? ନୀଳମଣି ଫରୁଆ କହିଲେ ଆଜ୍ଞା ନୀଳ ଆକାଶ, ଆକାଶକୁ ଆଜ୍ଞା ନୀଳ କୁହାନ୍ତି। ଏ ନୀଳ ଆକାଶରେ ନୀଳମଣି ଫରୁଆ, ଇଏ ଗୋଟିଏ ଫରୁଆ। ଏ ନୀଳମଣି ଫରୁଆରେ ଥିଲା ରତ୍ନହାର। ଏ ରତ୍ନହାରଟି ହେଲା କିଏ ନା ଆଜ୍ଞା ମା ମାନେ ବା ଭଉଣୀ ମାନେ ବେକରେ ଯେତେବେଳେ ଗୋଟିଏ ଚାରଣୀ ମାଳ ପକାନ୍ତି, ସେଠି ଗୋଟିଏ ଆଜ୍ଞା ମଝିରେ ପତର ଥାଏ। ତେଣୁ ସେ ଚାରଣୀ ମାଳ ହେଲେ ବାବୁରେ କିଏ ନା ଇଏ ଯୋଉ ନକ୍ଷତ୍ର ମାନେ ଆକାଶରେ ଅଛନ୍ତି, ଇଏରେ ବାବୁ ଇଏ ଚାରଣୀ ମାଳ ହେଇକିରି ରହିଲେ। ସେ ପତ୍ରଟି ହେଲେ କିଏ ରେ ବାବୁ? ଚନ୍ଦ୍ର। ନୀଳମଣି ଫରୁଆରେ ଥିଲା ରତ୍ନହାର, ଚୋରି କରି ନେଇଗଲେ ନିରଞ୍ଜନଙ୍କର। ନିରଞ୍ଜନଙ୍କର ଗାୟକ ଶିରୋମଣି ଆଜ୍ଞା।
ସେ କଣ କାହାର ଚୋରି କରିପାରିବେ ନାହିଁ। ନିରଞ୍ଜନ କହିଲେ କି ଆଜ୍ଞା ସୂର୍ଯ୍ୟ କରବଲତ କି ହାତ, ତାଙ୍କ କିରଣ ଗୁଡାକ ହାତ। ନିରଞ୍ଜନ କରବ ସୂର୍ଯ୍ୟଙ୍କ ଆଗମନରେ ଏ ତାରା ମାନେ ଆଜ୍ଞା ଲୁଚି ଯାଇଛନ୍ତି। ତେଣୁ ବାବୁରେ ଆଜି ସେଇ ସୂର୍ଯ୍ୟ ନାରାୟଣ ବିରଞ୍ଚି ନାରାୟଣ ୟା ସ୍ଥାନରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର, ଆବାଳ ବୃଦ୍ଧ ବନିତା କୁଣାକୁଣି ପୁଅ ଝିଅ ମାନଙ୍କର, ମୋର ଗୁରୁଜନୀୟ ଯୋଜ ମହୋଦୟଙ୍କର, ବାବୁରେ ଉଭୟ ପାର୍ଟିର ସମୂହ କଳାକାର ବୃନ୍ଦ ବାବୁ ମାନଙ୍କର, ଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସାରା ବିଶ୍ୱର ବିଘ୍ନକୁ ବିନାଶ କରି ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ।
ସରପା ବାଇଧନ ମାସ ପାଖକୁ ଆସନ୍ତୁ ଭାରି।
ବୋଲ ଆନନ୍ଦ ସାଗରେ ହରି ହରି। ଆଜ୍ଞା ଜୟ ରାଧା।
ଆଜ୍ଞା, ସମୟ ହେଇଗଲା, ବାଜା ଦିଅ।
ପାଦରେ ନୂପୁର ପରିଧାନ କରି ସଭାରେ ପଦାର୍ପଣ କରିଥାଏ, ମଙ୍ଗଳଯୁକ୍ତ ମଙ୍ଗଳାଚରଣ ପାଠ କରିଥାଏ।
ଆଜ୍ଞା। ଆଚ୍ଛା ଆଚ୍ଛା।
କାଲି ତ ଏଇ କଥା କହିଛନ୍ତି, ଆଜି ଆଉ କହିବାର ନାହିଁ।
ନା ନା।
ଆଜି ଆମେ ଆଶୀର୍ବାଦ ମଙ୍ଗଳାଚରଣ ପାଠ କରିବା।
ଆହା।
ଏ ଦଳୟ ଦଳ ଗୋବିନ୍ଦಂ ଚାପେ ଶ୍ରୀ ମଧୁସୂଦନ। ରଥେ ବାମନ ଦୃଷ୍ଟା ପୁନର୍ଜନ୍ମ ଲଭିୟତେ। ଦଳୟ ଦୋଳ ଗୋବିନ୍ଦମ। ଆଜ୍ଞା, ଦୋଳ ପୂର୍ଣ୍ଣିମାରେ ଯେତେବେଳେ ଚାରି ଗୌର ଗୋପାଳ ଭାଇମାନଙ୍କୁ ଦର୍ଶନ କରିବା, ଆଜ୍ଞା ପାପ ପୂର୍ଣ୍ଣ ହେଇଯିବ।
ଆହା।
ଆପଣଙ୍କର ହୃଦୟରେ ଯାହା ପାପ ଥିବ ପୂର୍ଣ୍ଣାଙ୍ଗ ହେଇଯିବ।
ଆହା।
ଦଳୟ ଦୋଳ ଗୋବିନ୍ଦମ ଚାପେ ଶ୍ରୀ ମଧୁସୂଦନ।
ବେଶ ବେଶ।
ଅକ୍ଷୟ ତୃତୀୟା ଠାରେ ଯେତେବେଳେ ମଧୁସୂଦନ ଚାପ ଖେଳୁଥିବେ, ସେତେବେଳେ ଦର୍ଶନ କଲେ ମୁକ୍ତି ପାଇଯିବ।
ଆହା। ହଁ ହଁ।
ଦଳୟ ଦୋଳ ଗୋବିନ୍ଦମ ଚାପେ ଶ୍ରୀ ମଧୁସୂଦନ ରଥେ ବାମନ ପୃଷ୍ଠା। ଆଷାଢ଼ ମାସରେ ଯେତେବେଳେ ରଥଯାତ୍ରା ହବ, ସେତେବେଳେ ଦର୍ଶନ କଲେ ଆପଣମାନଙ୍କର ପାପ ଲାଘବ ହେଇଯିବ।
ଆହା।
ସେଇ ମଙ୍ଗଳମୟ, ସେଇ ନାରାୟଣ, ସେଇ ଶିବ, ସେଇ ସୁଭଦ୍ରା, ମା ପାର୍ବତୀ, ଦେବୀ ଲକ୍ଷ୍ମୀ ଏ ସୁନେଲି ରଙ୍ଗମଞ୍ଚରେ ବିଦ୍ୟମାନ କରି ଗ୍ରାମର ଅବଳ ବୃଦ୍ଧ ବନିତା ମାତୃବର୍ଗ, ମାତୃସ୍ଥାନୀୟ ମା ମାଉସୀ ମାନଙ୍କର ସକଳ ରିଷ୍ଟ ଖଣ୍ଡନ କରି ମାଙ୍ଗଲ୍ୟ ବିସ୍ତାର କରନ୍ତୁ।
ହଁ। ଆଜ୍ଞା। ଆଚ୍ଛା। ବେଶ ବେଶ। ଆଜ୍ଞା। ହଁ ହଁ।
ବୋଲ ଆନନ୍ଦ ସାଗର ଏକବାର ହରି ହରି ବୋଲ।
ମୁଁ କଣ ଆପଣ ବନ୍ଦ କରିଛି କି? କରନ୍ତୁ କରନ୍ତୁ, ଆଉ 1 ମିନିଟ୍ ଅଛି।
ମୋ ଟାଇମ ସରିଯିବ, ସେ ଯେତିକି ନେଇଛି ମୁଁ ଏତିକି ନେବି ନା। ବାବୁରେ ଦଣ୍ଡୁଆ ଗାୟକ, କାଲି ଯାଇଥିଲା, ଆଜି ଯିବ। ଆଉ ଗୋଟିଏ କଥା, ପ୍ରଥମରେ ବନ୍ଦେ ହରେ ରୋଳି ପାଦେ, ଦ୍ୱିତୀୟରେ ଶୋଭାଧନ। ପ୍ରଥମରେ ବନ୍ଦେ ହରେ ରୋଳି ପାଦେ, ଦ୍ୱିତୀୟରେ ଶୋଭାଧନ। ଦେଖି ଏହି ଶୋଭା ମନ ହୁଏ ଲୋଭା, ପୁଣି ବିଚାରେ ସୋନ ପଣ୍ଡିତ ଜନ ଆଜ୍ଞା ବିଦୟ ପୁନ ଆଜ୍ଞା କି କର ନୃତ୍ୟ ରଚନା। ଗୀତ ଗାଇବି କି ପ୍ରଦାୟ ଗୋବିନ୍ଦ ତୋଳେ କର ଚରଣ ଆଜ୍ଞା ସ୍ୱର୍ଗରେ ଭଗବାନ କରିଥିଲେ ଶୋଭା ତହିଁରୁ ନୁହେଁ ନ୍ୟୁନ। ସ୍ୱର୍ଗରେ ଭଗବାନ କରିଥିଲେ ଶୋଭା ତହିଁରୁ ନୁହେଁ ନ୍ୟୁନ। ସ୍ୱର୍ଗେ ଶଶୀପତି ବିଜୟ କରନ୍ତି କଳସ ରୂପ ବରୁଣ। ଯେତେ ବିଦ୍ୱାନ ଆଜ୍ଞା ବିବୁଧ ଗଣ ପଣ୍ଡିତେ ବୃହସ୍ପତିଙ୍କ ସମାନ। ଧନ ଜନ ମନ୍ତ କୁବେର ସମାନ ଘଟିବ ଗମ୍ୟମାନ। ଅନଳ ବିରାଜେ ଆଜ୍ଞା ଟାଇମ ସିନା କଣ୍ଟ୍ରୋଲ କଲେ ଟାଇମ ପାଇବ, କଣ୍ଟ୍ରୋଲ ଯଦି ନ କରିବ କଥାରେ କହିବା ପାଲା କି? ଅନଳ ବିରାଜେ ଏ ଜଗତ ମାଝେ ଭାସ୍କର ରୂପ ବିସ୍ତାରୀ। ଚାହୁଁ ରତ୍ନମତୀ ଅର୍ଦ୍ଧାଙ୍ଗ ବହତି ଶୈଳ ରାଜକୁମାରୀ ଜାହ୍ନବୀ ଭାରି ନାମ ଶିରେ ହରି ମାଲ ପାତର ଶିରେ ଉରାଳି। କାଳୀ ମା ପାଦରେ ବନ୍ଦନା କରୁଛି ଘେନ ଆଜି ନରହରି କି ପାରି। ମା ତଳେ ସିନ୍ଦୁର ଲାଇବ ପତିତ ତାପଣ ପାଇ ତ ଭାଇ।
ଯାହା ହଉ, ମୁଁ ଏତିକି କହିବି ସର୍ବଶେଷରେ, ଦଣ୍ଡ କଳାକାର ଆଉ ପାଲା କଳାକାର ଭିତରେ ଯଦି ତାରତମ୍ୟ କରାଯିବ, ତମ ପାଖରେ ପାଲା କଳାକାର ମାନେ ମଧ୍ୟ ଆଣ୍ଠେଇବେ। ବହୁତ ବଡ଼ ବଡ଼ କଳାକାର ଅଛନ୍ତି, କିନ୍ତୁ ଅନେକ ଥିବେ ତମ ପାଖରେ ଆଣ୍ଠେଇବେ, ସିଆଡ଼କୁ ଯିବିନି। ଆଜି ହଉଛି ବିଦାୟ ରଜନୀ, ମାନେ ଦୁଃଖଦ ରଜନୀ ନା ନାଇଁ? ସମସ୍ତେ ଆଜି ଆମେ ଦୁଃଖରେ ଫେରିବା। ଆଜ୍ଞା, 3 ଦିନ ଯୋଉ ମାହୋଲ ଚାଲିଥିଲା ଆଜି ଦୁଃଖ ଦେଇଦବ। ଦୁଃଖଦ ରଜନୀ ଭିତରେ ବହୁତ ଶାସ୍ତ୍ରଜ୍ଞ ଦି ଜଣ ଆମେ ପାଇଛେ। ମହାଭାରତ ରାମାୟଣ କଥା ଟିକେ ମନେ ପକାନ୍ତୁ। ରାମାୟଣ ବାଲ୍ମୀକି ଲେଖିଛନ୍ତି, ଯେତେ ଶ୍ଲୋକ ଲେଖୁନା କାହିଁକି ସାତ କାଣ୍ଡକୁ ସେ ଗୋଟିଏ ଶ୍ଲୋକ ଭିତରେ ସୀମିତ କରିଛନ୍ତି। ଗୋଟିଏ ଶ୍ଲୋକ ଭିତରେ ବାଲ୍ମୀକି ସାତ କାଣ୍ଡକୁ ସୀମିତ କରିଛନ୍ତି। ସେ ଶ୍ଲୋକଟା ମତେ ଶୁଣାଅ।
ବାଲ୍ମୀକି ଆଜ୍ଞା ଟାଇମ ତ ମୁଁ ମୋବାଇଲ ଦେଖିକି ହିସାବ ମୁଁ ତରତରରେ ମୋ ପ୍ଲଟରେ ଯାଇଛି, ହେଲା କହିବିନି। ବାଲ୍ମୀକି ଲେଖିଲେ ଗୋଟିଏ ଶ୍ଲୋକ କଣ? ଶ୍ଲୋକରୁ ଆଜ୍ଞା ଶ୍ଲୋକ କଲେ ମାନି ସାତ ପ୍ରତିଷ୍ଠାନ୍ତ ମା ଗମହ ଶାଶ୍ୱତୀ ସମାହା ମତକରଞ୍ଚ ମୈଥୁନ ଦେଖ ମବଧି କାମ ମୋହିତମ ଆଦ୍ୟେ ରାମ ତପ ବନାଦି ଗମନୌ ହତ୍ୱା ମୃଗ କାଞ୍ଚନୌ ବୈଦେହୀ ହରଣୌ ଜଟାୟ ମରଣୌ ସୁଗ୍ରୀବ ସମ୍ଭାଷଣ ବାଲି ନିଗ୍ରହଣୌ ସମୁଦ୍ର ତରଣୌ ଲଙ୍କାପୁରୀ ଦହନୌ ପଶ୍ଚାଦ୍ରାବଣୌ କୁମ୍ଭକର୍ଣ୍ଣ ହନନୌ ଚୌତର୍ଦ୍ଧି ରାମାୟଣ।
ହଁ, ସେଟା ପ୍ରକୃତରେ ଗୋଟିଏ ଶ୍ଲୋକରେ ଲେଖା ଅଛି ନା ମୁଁ କହିବି ଆପଣଙ୍କର ଭାଗ। ବ୍ୟାସ ଲେଖିଲେ ସଂସ୍କୃତ ମହାଭାରତ 18 ପର୍ବ 18 କଥା 18 ଖଣ୍ଡ, ସେ ମଧ୍ୟ ଗୋଟିଏ ଶ୍ଲୋକରେ ମହାଭାରତକୁ ସୀମିତ କରିଦେଇଛନ୍ତି। ସେ ଶ୍ଲୋକଟା ମତେ ଶୁଣାଅ।
ଆଜ୍ଞା ଗୀତାରେ ବି ଏଇଟା ପ୍ରମାଣ ଅଛି, ମହାଭାରତରେ ପ୍ରମାଣ ଅଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ କୁନ୍ତି ବନବଲ୍ୟौ ଅବୀରମେତେ ବନବାସ କରଣಂ କୁନ୍ତି ସୁତାନ୍ତବନେ ବିଶ୍ୱହରନ୍ତି ସୁଦତ୍ତକବଧ୍ୟଃ କ୍ରୀଡ଼ନ କୀଚକବଧଲ୍ୟତେ ଅଭିୟନ କୁଳ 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 ଗୁରୁ ଗୁରୁ ଶତଞ୍ଚ ଦ୍ରୌପଦୀ ହରଣ ଦ୍ରୌପଦୀ ବସ୍ତ୍ରାହରଣ ସୁରାଜିତ ଅଖିଳ କ୍ରୀଡ଼ନାଦ ସକଳ ଜିତ ହରିତେ କୁରୁବଂଶ ବିଧାନ।
ଯାହା ଶ୍ଲୋକଟିଏ ମତେ ଶୁଣେଇଲେ, କିନ୍ତୁ କଂସରା ବାଇଧନ ମହାଶୟ ଯେଉଁ ଶ୍ଲୋକଟି ଶୁଣିଛନ୍ତି ପ୍ରକୃତରେ ବାଲ୍ମୀକିର ଏକ ଶ୍ଲୋକୀ ରାମାୟଣ।
ତାଙ୍କର
ଆଦ୍ୟ ରାମ ତପ ବନାଦି ଗମନ ଭତ୍ତା ମୁଖୀ କାଞ୍ଚନ। ଏପଟେ ସରପାର ବାଇଧନ ମହାଶୟ ଯେଉଁ ଶ୍ଲୋକଟି ଶୁଣେଇଲେ ସେ ପ୍ରକୃତରେ ଏକ ଶ୍ଲୋକୀ ମହାଭାରତ ନୁହେଁ, ଏକ ଶ୍ଲୋକୀ ନାହିଁ, ଭାରି ଭଲ ଭଲ ନା।
ଗାଇବେ
ଆଦ୍ୟ ଧୃତରାଷ୍ଟ୍ର ପଣ୍ଡୁ ନନ୍ଦନ ଲାକ୍ଷା ଗୃହେ ଦହନಂ ଦ୍ୱିତୀୟ ସ୍ତ୍ରୀ ହରଣ ବନ୍ୟ ବିହରଣ ମତ୍ସ୍ୟ ସୁହେ ବର୍ଦ୍ଧନମ।
ଦହନ ଦ୍ୱିତୀୟ ସ୍ତ୍ରୀ।
ଦିଟା ପ୍ରମାଣ ଗାଇଦେଲି, ଆଉ ଅଧିକ ଯିବିନି ସାର୍। ଏଇଠି ଆପଣମାନେ ଭିତରେ ଯାଆନ୍ତୁ, ସିଧା କାରୁଆଣୀକୁ ଧରିକି ପଳେଇ ଆସନ୍ତୁ।